ରୋଗୀଙ୍କ ଜୀବନ ସହ ଖେଳ ଖେଳୁଥିବା ଜଣେ ନକଲି ଡାକ୍ତରକୁ ଗଞ୍ଜାମ ଜିଲ୍ଲା ଡେଙ୍ଗାଉସ୍ତର ଏକ କ୍ଲିନିକ୍ରୁ ଗିରଫ କରିଛି ପୋଲିସ। ତାଙ୍କର ନାଁ ଶୁଭ୍ରଜିତ ପଣ୍ଡା। କଟକ ରାଣୀହାଟରେ ମଧ୍ୟ ଅନ୍ୟ ଏକ କ୍ଲିନିକ୍ କରି ସେ ରୋଗୀ ଚିକିତ୍ସା କରୁଥିଲା। ଶୁଭ୍ରଜିତର କଟକସ୍ଥିତ ଭଡ଼ାଘରେ ମଧ୍ୟ ପୋଲିସ ଖୋଳତାଡ଼ କରିଛି। ସେ ନିଜକୁ ଦିଲ୍ଲୀ ଓ ଭୁବନେଶ୍ୱର ଏମ୍ସର ଡାକ୍ତର ବୋଲି ପରିଚୟ ଦେଉଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ସେ +2 ପାଠ ପଢ଼ି ମେଡିସିନ ରିପ୍ରେଜେଣ୍ଟେଟିଭ୍କୁ ନେଇ ଚିକିତ୍ସା କରୁଥିଲା। ତେବେ ଶୁଭ୍ରଜିତକୁ 2020ରେ ମଧ୍ୟ ତେଲେଙ୍ଗାନା ପୋଲିସ ଗିରଫ କରିଥିଲା ବୋଲି ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି। ସେତେବେଳେ ଶୁଭ୍ରଜିତ ନିଜକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସଦସ୍ୟ ବୋଲି କହିବା ସହ ଡାକ୍ତର ସମ୍ମିଳନୀରେ ଯୋଗ ଦେଇଥିଲା। ତେବେ ନକଲି ଡାକ୍ତରଙ୍କଠାରୁ ନକଲି ଏମବିବିଏସ୍, ଅର୍ଥୋପେଡିକ୍ ସାର୍ଟିଫିକେଟ୍ ସହ ଏକ କାର, ମେଡିସିନ, ମେଡିକାଲ ଯନ୍ତ୍ରପାତି ଜବତ ହୋଇଛି। ସେବେଳେ ଗିରଫ ପରେ ଶୁଭ୍ରଜିତ କହିଛି ଯେ ସେ ମାଇକ୍ରୋବାୟୋଲୋଜିରେ ପିଜି କରିଛି। ନିଜ ପାଖରେ ଥିବା ସମସ୍ତ ସାର୍ଟିଫିକେଟ୍ ସେ ପୋଲିସକୁ ଦେଇଥିବା ସୂଚନା ଦେଇଛି। ଗିରଫ ନକଲି ଡାକ୍ତର ଢେଙ୍କାନାଳ ଜିଲ୍ଲା ସଣ୍ଡା ଗାଁର ହୋଇଥିବା ସୂଚନା ମିଳିଛି।
ଇଏ ଡେଙ୍ଗାବସ୍ତାରେ ପାଖାପାଖି 6 ମାସ, ମାସକୁ ଥରେ ସେ ଆସେ। ସୋ ଆସ୍କାର ବି ଯୋଉଦିନ ଡେଙ୍ଗାବସ୍ତା ଆସିବ, କିଛି ସମୟ ଡେଙ୍ଗାବସ୍ତାରେ ରହିବ, ପ୍ରାକ୍ଟିସ କରିବ, ଆଉ କିଛି ସମୟ ଆସ୍କାର କରୁଥିଲା ବୋଲି ଯାହା ଜଣାପଡୁଛି। ଆଉ କଟକରେ ପାଖାପାଖି ଗୋଟେ ବର୍ଷ ହେଲା ପ୍ରାକ୍ଟିସ କରୁଛି। ଇଏ ଯୋଉ ମେଡିକାଲ ରିପ୍ରେଜେଣ୍ଟେଟିଭ୍ସ ୟା ଯୋଉମାନେ ଆସୁଛନ୍ତି, ତାଙ୍କ ସାଙ୍ଗରେ ପରିଚୟ ଦେଇକି ମୁଁ ଗୋଟେ ଅର୍ଥୋପେଡିସିଆନ ଏମିତି କହିଲା ପରେ ସେମାନେ ଆଉ ଗୋଟେ ଜାଗାକୁ ଆଣିକି ସେଠି ମଧ୍ୟ ପ୍ରାକ୍ଟିସ କରିକି ଯାଉଛି। ଯେତେବେଳେ ଆମେ ଖବର ପାଇଥିଲୁ, ଦିଗପହଣ୍ଡି ପୋଲିସ ଜଣକୁ ପଠେଇଥିଲେ ସିଭିଲରେ, ସେ କେବେ ଆସୁଛି କ'ଣ ସେ ସବୁ ଜାଣିବା ପାଇଁ ପେସେଣ୍ଟ ଭଳିଆ। ସେ ଜାଣିଲା ପରେ ତାକୁ ରେଡ୍ ହ୍ୟାଣ୍ଡେଡ୍ ସେଇ ସ୍ପଟରେ ସେ ଜାଗାଠୁ ଧରାପଡ଼ିଲା। 420, 419, 467, 468, 471, 170 ଏସବୁ IPC sections और ଓଡ଼ିଶା ମେଡିକାଲ ରେଜିଷ୍ଟ୍ରେସନ ଆକ୍ଟରେ ଅଛି। ଫେକ୍ ରେଜିଷ୍ଟ୍ରେସନ ପାଇଁ ସେ ଆକ୍ଟରେ ସେକ୍ସନ ଲାଗିବ। और କ୍ଲିନିକାଲ ରେଜିଷ୍ଟ୍ରେସନ ଆକ୍ଟ ସେଠିରେ ମଧ୍ୟ ଯୋଉ ଫେକ୍ରେ ରେଜିଷ୍ଟର କଲା ପାଇଁ ସେଥିପାଇଁ ସେ MBBS ରେ ଡୁପ୍ଲିକେଟ୍ ଅଛି, ଆଉ ଜର୍ମାନୀରେ ଯାଇକି ସ୍ପେଶାଲାଇଜେସନ କଲା ଭଳିଆ ଡୁପ୍ଲିକେଟ୍ ଅଛି, ଆଉ ଅର୍ଥୋପେଡିକ୍ସର ଡୁପ୍ଲିକେଟ୍ ଅଛି, ଆଉ କିଛି ଫେଲୋସିପ୍ର ଡୁପ୍ଲିକେଟ୍ ମଧ୍ୟ ଅଛି। ଆଗରୁ।
କେସ୍ ଏବେ ସବଜୁଡିସିଆରି ଅଛି, ମୁଁ କିଛି କମେଣ୍ଟସ୍ ଦେବାକୁ ଚାହୁଁନି। କିନ୍ତୁ ମୁଁ post graduate in microbiology, post graduate in microbiology ମୁଁ ସେଇଟା କରିଛି। କିନ୍ତୁ ମୋର ସବଜୁଡିସିଆରି ଉସ୍ମାନିଆ ୟୁନିଭର୍ସିଟି, ହାଇଦ୍ରାବାଦ, 2018 ମସିହା। ସେ କୋଉଥିପାଇଁ ଗିରଫ କରି ସେଇଟା ଆପଣ ଦେଖନ୍ତୁ। ମୋ ପାଖରେ ଯେତିକି ସାର୍ଟିଫିକେଟ୍ ଅଛି ମୁଁ ଅଲରେଡ଼ି ପ୍ରୋଡ୍ୟୁସ୍ କରିଛି, ଆଉ ଯଦି କିଛି ୱାଣ୍ଟିଂ ହେବ ମୁଁ କରିବି। ମୋ କେସ୍ ଏବେ ସବଜୁଡିସିଆରି ଅଛି, ମୁଁ କିଛି କମେଣ୍ଟସ୍ ଦେବାକୁ ଚାହୁଁନାହିଁ। ମୁଁ ଜଣେ ପୋଷ୍ଟ ଗ୍ରାଜୁଏଟ୍ ଇନ୍ ମାଇକ୍ରୋବାୟୋଲୋଜି, ମୋ ପାଖରେ ମେଡିସିନ ସଫିସିଏଣ୍ଟ ନଲେଜ ଅଛି। ମୁଁ ଡାଇଗ୍ନୋସିସ୍ କରିପାରିବି, ମୁଁ ଡାଇଗ୍ନୋସିସ୍ ସେଣ୍ଟର ବି ଖୋଲିପାରିବି, ଆଜି ଫାର୍ମାସି ମୁଁ ମେଡିସିନ ବି ରଖିପାରିବି। ବଟ୍ ମୋର ଯେଉଁ ସମସ୍ୟା ଅଛି ସେ ସମସ୍ୟା ପାଇଁ ମୁଁ ଲିଗାଲ ଆକ୍ସନ ନେଉଛି। ମୁଁ କୌଣସି ପେସେଣ୍ଟ ଜୀବନ ସହିତ ଖେଳିନି, କାରଣ ମୋ ପାଖରେ ସେତିକି ଲାଇସେନ୍ସ ଅଛି ବୋଲି, ମୋ ପାଖରେ ଲାଇସେନ୍ସ ଅଛି ବୋଲି ହିଁ କରିଛନ୍ତି।